2 ବର୍ଷ ଧରି ବୋର୍ଡ ନିଗମ ନିଯୁକ୍ତିକୁ ନେଇ ଯେଉଁ ପ୍ରକ୍ରିୟା ଚାଲିଥିଲା, ଶେଷରେ ତାହା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ଭିତରେ ଏହି ତାଲିକାକୁ ନେଇ ତର୍ଜମା କରାଯାଇଛି। ତେବେ ଶେଷ ମୁହୂର୍ତ୍ତରେ ଅଳ୍ପ କିଛି ନାଁକୁ ନେଇ ମନମୋହନ ଏବଂ ମାନସଙ୍କ ଭିତରେ ସହମତି ହୋଇପାରୁନଥିବା କୁହାଯାଉଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ତା ପୂର୍ବରୁ ଏ ଲିଷ୍ଟ ଫାଇନାଲ ହୋଇଯାଇପାରେ ବୋଲି ଜଣାପଡ଼ିଛି।
ରାଜ୍ୟରେ ଥିବା ବିଜେପି ସରକାରକୁ 2 ବର୍ଷ ପୂରା ହୋଇଥିଲେ ମଧ୍ୟ ଏବେ ବି ବୋର୍ଡ, ନିଗମ, କମିଶନ ପଦଗୁଡ଼ିକ ଖାଲି ରହିଛି, ଯାହାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ତେବେ ଏହାରି ଭିତରେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲିଷ୍ଟ ଫାଇନାଲ ହୋଇସାରିଛି, ଅର୍ଥାତ୍ ବୋର୍ଡ, ନିଗମ ପଦପଦବୀ ପୂରଣ ନେଇ ଚୂଡ଼ାନ୍ତ ତାଲିକା ହୋଇସାରିଛି। ତେବେ କିଛି ନାଁକୁ ନେଇ ଏବେ ବି ଦଳୀୟ ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି।
ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ରାଜ୍ୟରେ ଖାଲି ପଡ଼ିଥିବା ବୋର୍ଡ, ନିଗମ ଓ କମିଶନ ପଦ ପୂରା ହେବା ନେଇ ଚୂଡ଼ାନ୍ତ ହୋଇଛି ତାଲିକା। ସରକାର ଏବଂ ସଂଗଠନ ମଧ୍ୟରେ ସହମତି ଭିତ୍ତିରେ ପୂରଣ ହେବାକୁ ଯାଉଛି ଏହି ପଦପଦବୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ମଧ୍ୟରେ ଶେଷ ପର୍ଯ୍ୟାୟ ଆଲୋଚନା ହୋଇଛି। ତେବେ ଯେଉଁ ନାଁ ଫାଇନାଲ ହୋଇଛି, ସେହି ସବୁ ନାଁ ଭିତରୁ କିଛି ନାଁ ନେଇ ଦ୍ୱନ୍ଦ୍ୱ ରହିଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ରହିଛି। କୁହାଯାଉଛି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ମଧ୍ୟରେ କିଛି ନାଁକୁ ନେଇ ଅସହମତି ରହିଛି।
କୁହାଯାଉଛି ବିଜେପି ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ହେଉଛି ପଞ୍ଚାୟତ ନିର୍ବାଚନ, ଆଉ ତାପରେ ପରେ ପୌର ଭୋଟ। କେଉଁ ସମୀକରଣ ଆଧାରରେ ବିଜେପି ନେତାଙ୍କୁ ବୋର୍ଡ, ନିଗମ, କମିଶନ ପଦ ଦେବ ଏବଂ ତା ସହିତ କେଉଁ ସମୀକରଣକୁ ଆଖି ଆଗରେ ରଖି କେଉଁ ନେତାଙ୍କୁ ପଦବୀ ବଣ୍ଟନ କରାଯିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦଳୀୟ ନେତାଙ୍କ ମଧ୍ୟରେ ଆନୁଗତ୍ୟ ଏବଂ ସଂଗଠନକୁ ନେଇ କିଏ କେଉଁ କାମ କରୁଛନ୍ତି, କିଭଳି ଢଙ୍ଗରେ ଦଳକୁ ଫାଇଦା ଦେଉଛନ୍ତି, ତାହା ମଧ୍ୟ ଦେଖିବାର ରହିଛି।
ବୋର୍ଡ, ନିଗମ, କମିଶନ ପଦପଦବୀ ରେସ୍ରେ ଅନେକ ନେତା ଅଛନ୍ତି। ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର, ବସନ୍ତ ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ନାଉରୀ ନାୟକ, କୁସୁମ ଟେଟେ, ତେଜେଶ୍ୱର ପରିଡ଼ା, ସୁରଥ ବିଶ୍ୱାଳ, ଉମାକାନ୍ତ ପଟ୍ଟନାୟକ, କାହ୍ନୁଚରଣ ପତି, ଯଦୁମଣି ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଦିଲ୍ଲୀପ ମଲ୍ଲିକ, ସୁଦୀପ୍ତ ରାୟ, ସୁକେଶୀ ଓରାମ ଓ ଭୁବନମୋହନ ଜେନାଙ୍କ ଭଳି ଅନେକ ନେତା ଏହି ରେସ୍ରେ ଅଛନ୍ତି।
ଚୟନ କାହାକୁ କରାଯିବ ସେଟା ଦଳୀୟ ଶୀର୍ଷ ନେତୃତ୍ୱ ସ୍ଥିର କରିବେ। ସ୍ୱାଭାବିକ ଭାବରେ ଦଳ ପାଇଁ ଯେଉଁମାନେ ଅଧିକ ଉପାଦେୟ ହେବେ, ଅତୀତରେ ହେଇଛନ୍ତି ବା ଆଗକୁ ହେବେ, ସେଇଭଳି ଭିତ୍ତିରେ ନିଶ୍ଚିତ ଚୟନ କରାଯିବ, ଏକଥା ଆମେ ଆଶା କରିବା।
ଦଳର ନେତା କହିଲେ ବର୍ତ୍ତମାନ କିଏ? ଯେଉଁମାନେ ସ୍ଥିର କରିବେ, ଯେତେ ଗୋଷ୍ଠୀ ହେଲେ ଯାହା ହେଲେ ସଂଗଠନ ସମ୍ପାଦକ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ଏମାନେ ବସିକି ଏଇ ଏତିକି କଥା ଚୂଡ଼ାନ୍ତ କରିପାରୁନାହାନ୍ତି। 27-28 ମାସ ଧରିକି ଏଇ ଟଣାଭିଡ଼ାରେ ଚାଲିବ ରାଜ୍ୟ ବିଜେପି। ସରକାର ଅଛି ଦୋସରା କଥା, କିନ୍ତୁ ରାଜ୍ୟର ସଂଗଠନ କେତେ ଖରାପ ଅବସ୍ଥାରେ ଅଛି ଇଏ ତାର ସୂଚନା।
ରାଜ୍ୟ ସରକାରଙ୍କ ଅଧୀନରେ ନିଗମ, ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ପରି 150ରୁ ଅଧିକ ପଦପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଏସବୁ ବୋର୍ଡ ଓ ନିଗମ ପ୍ରମୁଖ ଭୂମିକା ତୁଲାଇଥାନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।